ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥ ଖଳାରୁ ଆସି ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହେଲା ତିନି ରଥ। କାଲି ସକାଳ 8ଟାରୁ ପହଣ୍ଡି, 3 ଘଣ୍ଟା ବିଳମ୍ବରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କଲେ ଭକ୍ତ। ବର୍ଷାକୁ ନେଇ ବଢ଼ିଲା ରଥଯାତ୍ରା ଚିନ୍ତା। ଘଣ୍ଟାଏ ବର୍ଷାରେ ଉବୁଟୁବୁ ବଡ଼ଦାଣ୍ଡ। ନିଷ୍କାସନ ପାଇଁ ନାକେଦମ ଅଗ୍ନିଶମ ବିଭାଗ। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥାକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ। ଏମଏସପିକୁ ନେଇ ଜୋର ଧରୁଛି ରାଜନୀତି। ଜୁଲାଇ 10ରୁ ବ୍ଲକ ସ୍ତରରୁ ଆନ୍ଦୋଳନ ପାଇଁ ବିଜେଡିର ସଜବାଜ। ବିଜେପି କହିଲା, କେନ୍ଦ୍ର ଉପରେ ଦୋଷ ଲଦି ଖସି ଯାଉଛନ୍ତି ରାଜ୍ୟ ସରକାର। କଳାହାଣ୍ଡି ବିଜେଡି ରାଜନୀତିରେ କମ୍ପନ। ଫସର ଫାଟିଲା ଦୁଷ୍ମନ୍ତ ନାୟକଙ୍କ ବାଟ ବନ୍ଦ ଯୋଜନା। ଲାଞ୍ଜିଗଡ଼ ବିଧାୟକ ବଳଭଦ୍ରଙ୍କ ୟୁଟର୍ନ, ଅଡୁଆରେ ପୁଷ୍ପେନ୍ଦ୍ର। ସୀମା ଲଙ୍ଘିଲା ପାଶବିକତା। ଯାଜପୁରରେ 10 ମାସର ଶିଶୁ କନ୍ୟାକୁ ମା କୋଳରୁ ନେଇ କଚାଡ଼ି ମାରିଲା ବାପା, ଅଭିଯୁକ୍ତ ଫେରାର, ପୁଲିସର ତନାଘନା। ଶିମିଳିପାଳର ବିକାଶ ପାଇଁ 5 ବର୍ଷିଆ ଖସଡ଼ା, ଖର୍ଚ୍ଚ ହେବ 64 କୋଟି। 2016 ସୁଦ୍ଧା ଅଭୟାରଣ୍ୟରେ ବାଘ ସଂଖ୍ୟା 29। ଏବଂ ଏସିଆନ୍ ଆଥଲେଟିକ୍ସ ପାଇଁ ସଜେଇ ହେଉଛି ଭୁବନେଶ୍ୱର। ଛାଇ ଯାଇଛି ହୋର୍ଡିଂ, କାନ୍ଥ ବାଡ଼ରେ ଚାଲିଛି ପେଣ୍ଟିଂ। ଖେଳାଳିଙ୍କୁ ସ୍ୱାଗତ ଅପେକ୍ଷାରେ କଳିଙ୍ଗ ଷ୍ଟାଡିୟମ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ଭକ୍ତ ଭିଡ଼ରେ ଭରିଗଲାଣି ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡରୁ ଶ୍ରୀମନ୍ଦିରରେ ପ୍ରବଳ ଗହଳି। ରଥଖଳାରୁ ଆସି ସିଂହଦ୍ୱାରରେ ପ୍ରସ୍ତୁତ ହୋଇଛନ୍ତି ତିନି ରଥ। ରାତି ପାହିଲେ ରଥଯାତ୍ରା। ତା ପୂର୍ବରୁ ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ କରିଛନ୍ତି ଭକ୍ତ। ପ୍ରବଳ ବର୍ଷା ସତ୍ତ୍ୱେ ମହାପ୍ରଭୁଙ୍କ ଦୀପ୍ତିମୟ କାନ୍ତି ଦେଖି ତୃପ୍ତ ହୋଇଯାଇଛନ୍ତି।
ଆସନ୍ତାକାଲି ରଥଯାତ୍ରା। ଶ୍ରୀକ୍ଷେତ୍ରରେ ପ୍ରସ୍ତୁତ ରଥ ଓ ପଥ। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଅଣସର ଘରେ ଉପଚାର ପାଇ ସୁସ୍ଥ ହେବା ପରେ ଦୀପ୍ତିମନ୍ତ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ପୂର୍ବ ନିର୍ଦ୍ଧାରିତ ସମୟରୁ 3 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ଦର୍ଶନ। ପ୍ରଥମେ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିଥିଲେ। ବାହାର କାଠ ନିକଟରୁ ହୋଇଥିଲା ପାରମାଣିକ ଦର୍ଶନ।
ଏତେ ଆନନ୍ଦ ଲାଗିଲା ବର୍ଷାରେ। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିକି ତାଙ୍କୁ ଜ୍ୱର ହୁଏ, କିନ୍ତୁ ଆମକୁ ସେଇଟା ମନେ ପଡ଼ିକି ଆମେ ବର୍ଷାରେ ଭିଜିକି ଆନନ୍ଦ ଉପଭୋଗ କଲୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଖୁବ୍ ଭଲ ଭାବରେ ଦର୍ଶନ କଲୁ।
ନାଇଁ, ଆମର ଯେଉଁ ନୀତିର ବିଳମ୍ବ ରହିଛି, ଆପଣ ଦେଖିଥିବେ ଆଜି ସକାଳେ ଯୋଉଟା it was କାଫି ବହୁତ ଲେଟ୍ ଥିଲା। ସୋ ଯେଉଁ ପ୍ରାୟ 2.5 ଘଣ୍ଟା ଆମେ ମେକଅପ୍ କରିଛୁ, ତ ଆଶା କରୁଛୁ ରାତିରେ ମଧ୍ୟ ଆଉ ପୁଣି ମେକଅପ୍ ହେବ।
ପ୍ରବଳ ବର୍ଷା, ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ସବୁଠି ଭିଜିଥିଲେ ଭକ୍ତ। ତଥାପି ରତ୍ନ ସିଂହାସନରେ ମହାବାହୁଙ୍କୁ ଦର୍ଶନ କରିବା ଇଚ୍ଛା ଥିଲା ବଳବତ୍ତର। ବଡ଼ଦାଣ୍ଡରେ ଭକ୍ତ ହୋଇଥିଲେ ଭାବବିହ୍ୱଳ। ପ୍ରବଳ ଭିଡ଼ ସତ୍ତ୍ୱେ ଶ୍ରୀମନ୍ଦିର ଯାଇ ଦର୍ଶନ କରିଥିଲେ ଚତୁର୍ଦ୍ଧା ବିଗ୍ରହଙ୍କୁ। ତେବେ ପାରିମାଣିକ ଦର୍ଶନ ବେଳେ ଦକ୍ଷିଣ ଦ୍ୱାର ନିକଟରେ କିଛି ସମୟ ପାଇଁ ହୋଇଥିଲା ଠେଲାପେଲା। କିଛି ଭକ୍ତ ବ୍ୟାରିକେଡ୍ ଡେଇଁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ତାଛଡ଼ା ପାରିମାଣିକ ଟିକେଟରେ ମଧ୍ୟ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି।
ଯାହା ବି ହେଉଛି ମଙ୍ଗଳମୟଙ୍କ ଇଚ୍ଛାରେ ହେଉଛି, ଆଉ ପ୍ରଭୁ ହିଁ କରିବେ। ଆଉ ସବୁ ମନ୍ଦିର ତରଫରୁ, ସେବାୟତମାନଙ୍କ ତରଫରୁ, ପ୍ରଶାସନ ତରଫରୁ ସମସ୍ତେ କେମିତି ନୀତି ନିର୍ଘଣ୍ଟ କେମିତି ସଠିକ ସମୟରେ ହେବ ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଭକ୍ତ ଭିଡ଼ରେ ଭରିଗଲାଣି ଶ୍ରୀକ୍ଷେତ୍ର। ରଥ ଖଳାରେ ପୂଜାର୍ଚ୍ଚନା ପରେ ତିନି ରଥକୁ ଅଣାଯାଇଛି ସିଂହଦ୍ୱାର ସମ୍ମୁଖକୁ। ପୁରୀରୁ କ୍ୟାମେରାମ୍ୟାନ୍ ଚିତନ ଏବଂ ଦୀନଭଞ୍ଜନଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଏବଂ ଅକ୍ଷୟ ମିଶ୍ର, ETV news.
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପ୍ରସ୍ତୁତ ହୋଇଛି ନୀତି ନିର୍ଘଣ୍ଟ। ସକାଳ 6ଟାରୁ ଆରମ୍ଭ ହେବ ମଙ୍ଗଳ ଆଳତୀ। ଏହାପରେ 6ଟା 10 ମିନିଟ୍ରେ ମଇଲମ ଓ ତଡ଼ପ ଲାଗି ପରେ 6:30ରେ ରୋଷ ହୋମ ଏବଂ 7ଟାରେ ଅବକାଶ ନୀତି ଅନୁଷ୍ଠିତ ହେବ। ଏହାପରେ 7ଟା 10 ମିନିଟ୍ରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରିବା ପରେ ସକାଳ 9ଟାରେ ରଥ ପ୍ରତିଷ୍ଠା କରାଯିବ। 9:30ରେ ପହଣ୍ଡି ଆରମ୍ଭ ହୋଇ 12:30ରେ ଶେଷ ହେବ। 12:30ରେ ରଥକୁ ବିଜେ ହେବେ ମଦନମୋହନ।
1:30ରେ ଆରମ୍ଭ ହେବ ଛେରା ପହଁରା। ଛେରା ପହଁରା ନୀତି ସରିବା ପରେ 2:30ରେ ରଥ ଟଣା ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ପୁଣି ପଦାରେ ପଡ଼ିଲା ପ୍ରଶାସନର ଅପାରଗତା। ଅସରାଏ ବର୍ଷାରେ ଭାସିଲା ବଡ଼ଦାଣ୍ଡ। ପର୍ଯ୍ୟଟକ ହନ୍ତସନ୍ତ, ରାସ୍ତାଘାଟ ବେହାଲ। ନା କାମ ଦେଲା ଅଗ୍ନିଶମ ବିଭାଗର ପମ୍ପ, ନା ଡ୍ରେନ୍, ସବୁ ଫେଲ୍ ମାରିଲା। ପରିସ୍ଥିତି ଏତେ ସାଂଘାତିକ ହେଲା ଯେ ନର୍ଦ୍ଦମା ପାଣି ରାସ୍ତାରେ ଲହଡ଼ି ମାରୁଛି। ଲଘୁଚାପ ସୃଷ୍ଟି ହୋଇଥିବାରୁ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି।
ଅସରାଏ ବର୍ଷାରେ ପୁରୀ ବେହାଲ। ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଡ୍ରେନ୍ରୁ ବାହାରି ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ସେହି ପାଣି ଭିତରେ ଯିବା ଆସିବା କରୁଛନ୍ତି ପର୍ଯ୍ୟଟକ। ରଥଯାତ୍ରା ପାଇଁ ଏ ହେଉଛି ପୁରୀ ପ୍ରଶାସନର ପ୍ରସ୍ତୁତି। ବଡ଼ଦାଣ୍ଡର ଡ୍ରେନେଜ ବ୍ୟବସ୍ଥା ଫେଲ୍। ପ୍ରଶାସନ ପାଇଁ ମୁଖ୍ୟ ସମସ୍ୟା ହୋଇଛି ଜଳ ନିଷ୍କାସନ। ଲଘୁଚାପ ପାଇଁ ଆରମ୍ଭ ହୋଇଛି ବର୍ଷା। ଆଗକୁ ଆହୁରି ବର୍ଷିପାରେ। ଏଭଳି ସ୍ଥିତିରେ କେମିତି ଠାକୁରଙ୍କୁ ଦର୍ଶନ କରିବେ ଚିନ୍ତାରେ ଭକ୍ତ।
ଏଠିକି ସମନ୍ୱୟ ଅଭାବରୁ ହେଉଛି। ଦୀର୍ଘ 4 ମାସ ପୂର୍ବରୁ ବଡ଼ଦାଣ୍ଡ ଦୁଇଟା ନଳା ଖୋଳା ହେଇଥିଲା, କିନ୍ତୁ 4 ମାସ ପରେ ସେଥିରେ ପଲିଥିନ୍ ଭର୍ତ୍ତି ହେଇକି ନାଳ ଭର୍ତ୍ତି ହେଲା। ତାକୁ ରଥ ମିଟିଂରେ ବି ଉଠିଥିଲା ଏ କଥା। ତେଣୁକରି ତାକୁ ଠିକ୍ ଭାବରେ ଆଉ କାର୍ଯ୍ୟକାରୀ ହେଲା ନାହିଁ, ଯାହାହେଲେ ସମନ୍ୱୟ ଅଭାବରୁ ଏଭଳି ଅବସ୍ଥା ସୃଷ୍ଟି ହେଲା।
हम लोग दिल्ली से आए हैं दर्शन करने के लिए, लेकिन यहाँ बरसात बहुत हो रही है, लेकिन फिर भी हम पुलिस वालों की सहायता से अंदर दर्शन करने पहुंचे तो दर्शन बहुत अच्छे हुए हैं।
ଜଳ ନିଷ୍କାସନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି ବୋଲି କହିଥିଲା ଅଗ୍ନିଶମ ବିଭାଗ ଓ ପ୍ରଶାସନ। ଏପରିକି ଜଳ ନିଷ୍କାସନ ପାଇଁ 15ଟି ପମ୍ପସେଟ୍ର ବ୍ୟବସ୍ଥା କରାଯାଇଥିବା କୁହାଯାଉଥିଲା। କିନ୍ତୁ ବର୍ଷା ପରେ ଜଣାପଡ଼ିଲା ପ୍ରଶାସନର ପାରିବା ପଣିଆ।
भाखड़ा नंगल से आए हैं, दर्शन करने के लिए आए। बारिश थी काफ़ी, पर हमें दर्शन बहुत अच्छे हुए हैं। पहली बार तो हुए नहीं, फिर पुलिस वालों की सहायता से दोबारा अंदर गए। धक्का मुक्की तो बहुत है, पर दर्शन बहुत हुए, मन बहुत प्रसन्न हुआ।
बीच बीच में बारिश हो रही, मगर फिर भी इतनी विश्वास इतना है कि पब्लिक इधर से इधर बच्चा नहीं हिलता है और पब्लिक लगी हुई है और पानी में भीग कर भी सबके दर्शन करवा रहे हैं।
ଆରମ୍ଭରୁ ଅସମ୍ଭାଳ। ରଥଯାତ୍ରାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁଭଳି ଭାବେ ଡ୍ରେନ୍ ପାଣିରେ ବଡ଼ଦାଣ୍ଡ ଭାସୁଛି, ତାକୁ ନେଇ ଲୋକେ ଅସୁସ୍ଥ ହେବାର ଆଶଙ୍କା ଦେଖାଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ଚିତନଙ୍କ ସହ ଅକ୍ଷୟ ମିଶ୍ର ଓ ଶୁଭକାନ୍ତ ପଡ଼ିଆରୀ, ETV news.
Gundicha ମନ୍ଦିରକୁ ବିଜେ କରିବେ ଶ୍ରୀଜୀଉ। ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ଶୋଧ ହୋଇଛି ଗୁଣ୍ଡିଚା ମନ୍ଦିର। ପାଣି ଭର୍ତ୍ତି ହାଣ୍ଡି ମାଠିଆ ଭାଙ୍ଗି ଝାଡ଼ୁରେ ଓଳାଇଛନ୍ତି ଶ୍ରଦ୍ଧାଳୁ। ଏଥିରେ ବିଭିନ୍ନ ମଠର ଭକ୍ତ, ବିଦେଶୀ ପର୍ଯ୍ୟଟକ ବି ସାମିଲ ହୋଇଥିଲେ। ମନ୍ଦିର ମାଜଣା କରି ଶ୍ରଦ୍ଧାଳୁ ଖୁସି ଅନୁଭବ କରିଛନ୍ତି। ଏଭଳି କଲେ ମନ୍ଦିର ସଫା ହେବା ସହ ଭୂତ ପ୍ରେତ ପଳାଇଥାନ୍ତି ବୋଲି ବିଶ୍ୱାସ ରହିଛି। ରଥଯାତ୍ରା ପାଇଁ ପୁରୀକୁ ଚାଲିବ 302ଟି ବସ୍। ଓଏସ୍ଆରଟିସିର 30 ଏବଂ ବିଭିନ୍ନ ସ୍ଥାନରୁ 272ଟି ଘରୋଇ ବସ୍ ପୁରୀକୁ ଚଳାଚଳ କରିବ। ସେହିପରି ମାଳତୀ ପାଟପୁର ବସ୍ଷ୍ଟାଣ୍ଡରୁ ଯାତ୍ରୀଙ୍କୁ ପୁରୀ ସହରକୁ ନେବା ଲାଗି 4ଟି ସରକାରୀ ବସ୍ ଚଳାଚଳ କରିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଆମର ଓଡ଼ିଶାର ଆଗକୁ ରହିଛି ଅନ୍ୟାନ୍ୟ ଖବର, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଜୋର ଧରିଲା ଧାନ ରାଜନୀତି। ବ୍ଲକ ସ୍ତରରୁ ଆନ୍ଦୋଳନ ତେଜିବାକୁ ନିଷ୍ପତ୍ତି ନେଇଛି ବିଜେଡି। ଆସନ୍ତା ଜୁଲାଇ 10ରୁ 18 ଯାଏ ବିଜେଡି କୃଷକ ସାମୁଖ୍ୟ ପ୍ରତି ବ୍ଲକରେ କରିବ ବିକ୍ଷୋଭ ଧାରଣା। ଚାଷୀଙ୍କୁ ବୋନସ ଦେବା ନେଇ କେନ୍ଦ୍ର 2014ରୁ ମନା କରିବା ପରେ ରାଜ୍ୟ ସରକାର ଚାଷୀଙ୍କୁ ବୋନସ ଦେଇପାରୁନାହାନ୍ତି ବୋଲି ବିଜେଡି କହିଛି। ବିଜେପିର ଜବାବ ହେଲା, ରାଜ୍ୟ ସରକାର କେନ୍ଦ୍ର ଉପରେ ଦୋଷ ଲଦି ଖସିଯିବାକୁ ବସିଛନ୍ତି। ଆଉ ବରଦାସ୍ତ ହେବନି କେନ୍ଦ୍ର ସରକାରଙ୍କ ପ୍ରତାରଣା। ଆଗକୁ ଜୋରଦାର ହେବ ଆନ୍ଦୋଳନ। ଧାନ ଏମ୍ଏସ୍ପି ପ୍ରସଙ୍ଗରେ ବ୍ଲକ ସ୍ତରରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛି ବିଜୁ କୃଷକ ସାମୁଖ୍ୟ। ଜୁଲାଇ 10ରୁ 18 ତାରିଖ ଯାଏ 314 ବ୍ଲକରେ ପର୍ଯ୍ୟାୟକ୍ରମେ କରାଯିବ 2 ଘଣ୍ଟିଆ ବିକ୍ଷୋଭ ଓ ଧାରଣା। ବିଜେଡି କହିଛି 2010ରୁ ରାଜ୍ୟ ସରକାର ଚାଷୀଙ୍କ ଆୟକୁ ଦୁଇଗୁଣା କରିଛନ୍ତି।
କିନ୍ତୁ ଉତ୍ପାଦନ ଖର୍ଚ୍ଚ ତୁଳନାରେ ଏମ୍ଏସ୍ପି ବୃଦ୍ଧି କରୁନାହାନ୍ତି କେନ୍ଦ୍ର ସରକାର। ଚାରିଟି ରାଜ୍ୟକୁ ଓଡ଼ିଶା ଧାନ ରପ୍ତାନୀ କରି ବି ପାରିଶ୍ରମିକ ଭିତ୍ତିକ ପ୍ରାପ୍ୟ ପାଇପାରୁନାହିଁ।
ଆମକୁ ସହାୟକ ମୂଲ୍ୟ ବୃଦ୍ଧି ନିତାନ୍ତ ଆବଶ୍ୟକତା, ଚାଷୀର ନ୍ୟାଯ୍ୟ ଦାବି। ଯଦି ରେମ୍ୟୁନରେଟିଭ ନ ହେବ, ତାହେଲେ ଚାଷୀ ଦୁର୍ବିସହ ଅବସ୍ଥାରେ ଯିବ।
ଚାଷୀଙ୍କୁ ବୋନସ୍ ଦେବାରେ କେନ୍ଦ୍ର କେମିତି ମନା କରିଥିଲା ତାର ପ୍ରମାଣ ଦେଇଛି ବିଜେଡି। ସମବାୟ ମନ୍ତ୍ରୀ ତଥା ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, 2014 ଜୁନ୍ 12 ତାରିଖରେ କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ଲେଖିଥିବା ଚିଠିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଚାଷୀଙ୍କୁ ବୋନସ୍ ଦେଲେ ଭାରତୀୟ ଖାଦ୍ୟ ନିଗମ ରାଜ୍ୟରୁ ଧାନ ସଂଗ୍ରହ କରିବ ନାହିଁ, ଯାହାକୁ ଖଣ୍ଡନ କରିଛି ବିଜେପି। ଧାନକୁ ନେଇ ଦୁଇ ଦଳ କେବଳ ରାଜନୀତି କରୁଛନ୍ତି ବୋଲି ଆରୋପ ଲଗାଇଛି କଂଗ୍ରେସ।
କେନ୍ଦ୍ର ସରକାର ଦେଉଥିବା ଟଙ୍କାଠୁ ଯଦି ଗୋଟିଏ ପଇସା ଅଧିକ ଦେବେ, କେନ୍ଦ୍ର ସରକାର ରାଜ୍ୟର ଧାନ ଆଉ କିଣିବ ନାହିଁ। 2 ବର୍ଷ ତଳେ ଏମିତି ଭାବରେ 200 ଟଙ୍କା ବୋନସ୍ ଦେଇଥିବା ହେତୁ ତାଙ୍କ ରାଜ୍ୟର ଚାଉଳ ବନ୍ଦ କରିଦେଇଥିଲେ। ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ପଲିସି।
ଏଥିରେ ମ୍ୟାଣ୍ଡେଟ୍ ନାହିଁ ଯେ ଏମାନେ ଜବରଦସ୍ତ କରିକି ଏଠି ପ୍ରୋକ୍ୟୁରମେଣ୍ଟକୁ ଅଟକେଇବେ। ତେଣୁକରି ସେ ଗୋଟେ ବାହାନା, ମିଥ୍ୟା ବାହାନା ନେଇକି ଇଏ କଥାକୁ ଏଡ଼େଇ ଯିବାରେ ଅନ୍ତତଃ ମୁଁ ଭାବୁଛି ଚାଷୀମାନଙ୍କର ବିରୋଧୀ କାମ ଇଏ ସରକାର କରୁଛନ୍ତି।
ନବୀନ ପଟ୍ଟନାୟକ ସରକାର ଏବଂ ନରେନ୍ଦ୍ର ମୋଦିର ସରକାର ଭିତରେ ମଧୁଚନ୍ଦ୍ରିକା ରହିଛି, ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଲୋକଙ୍କୁ ମିଛ କହି ପ୍ରତାରିତ କରି ଯେତେବେଳେ ଚାରିଟା ଚାରିଟା ନିର୍ବାଚନରେ ସେ ଭୋଟ ନେଇସାରିଛନ୍ତି, ପଞ୍ଚମ ନିର୍ବାଚନରେ ସେ କିଭଳି ଭାବରେ ଭୋଟ ପାଇବେ ତା ପାଇଁ ତରିକା ପ୍ରସ୍ତୁତ କରୁଛନ୍ତି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ବିଜେପି ବିଜେଡି ମୁହାଁମୁହିଁ, ଯାହାକୁ ନେଇ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news. ରାଜ୍ୟରେ କୃଷି ଋଣ ଛାଡ଼ କରିବା ସହ ବିନା ସୁଧରେ ଚାଷୀଙ୍କୁ ଋଣ ଦେବା ପାଇଁ ରାଜ୍ୟ ବିଜେପି ଦାବି କରିଛି। ଏ ଦାବି ନେଇ ଆସନ୍ତା ଜୁଲାଇ 1 ତାରିଖରୁ ଦସ୍ତଖତ ଅଭିଯାନ ଆରମ୍ଭ ହେବ। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଏହି ଦସ୍ତଖତ ଅଭିଯାନ ଆରମ୍ଭ କରାଯିବ। 36,000 ବୁଥରେ ଏହା କରାଯିବ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବ ବିଜେପି କୃଷକ ମୋର୍ଚ୍ଚା। ଏବଂ ଅନ୍ୟପଟେ ବିଜେପିର ଏ ଦାବିକୁ ଅଯଥାର୍ଥ କହିଛି ବିଜେଡି। ବିଜେପିର ବରିଷ୍ଠ ନେତା ଭେଙ୍କୟା ନାଇଡୁ ଚାଷୀ ଋଣ ଛାଡ଼କୁ ଖେଳଘର କହିଥିବା ବେଳେ ବିଜେପି ଏ ପ୍ରସଙ୍ଗରେ ତାର ନେତାଙ୍କ ସହ ଆଲୋଚନା କରିବାର ଆବଶ୍ୟକତା ରହିଥିବା କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
କେନ୍ଦ୍ର ସରକାର 6% ରିହାତି ସୁଧରେ କୃଷକଙ୍କୁ ଋଣ ଯୋଗାଇ ଦେଉଥିଲା ବେଳେ ରାଜ୍ୟ ସରକାର କାହିଁକି ବିନା ସୁଧରେ କୃଷକଙ୍କୁ ଋଣ ଦଉନାହାନ୍ତି, ଏ କଥାର ଜବାବ ମଧ୍ୟ ଆମେ ମାଗୁଛୁ।
ଯେଉଁ ଟଙ୍କା ଚାଷୀକି ଆମେ ଋଣ ଆକାରରେ ଦେଉଛୁ, ସେଇ ଟଙ୍କା ଆମେ ନାବାର୍ଡ଼ରୁ ଋଣ ଆକାରରେ ଆଣିକିରି ଅଧିକ ଦାମରେ ପୁଣି ତାର ଇଣ୍ଟରେଷ୍ଟଟା ଆମେ ପେମେଣ୍ଟ କରୁଛୁ, 1% ଦେଉଛୁ। ଭାରତୀୟ ଜନତା ପାର୍ଟି ପାଖରେ କିଛି ଇସ୍ୟୁ ନାହିଁ। Unnecessarily they are raising an issue.
ପରବର୍ତ୍ତୀ ଖବରକୁ ଯିବା। କଂଗ୍ରେସ ଛାଡ଼ିବାକୁ ଘୋଷଣା କରିଥିବା ଭବାନୀପାଟଣାର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ କୁଆଡ଼େ ଯିବେ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। କିନ୍ତୁ ଏପଟେ କଳାହାଣ୍ଡି ବିଜେଡିରେ କେ ଦୁଷ୍ମନ୍ତଙ୍କ ବିଜେଡି ବାଟ ବନ୍ଦ କରିବାକୁ ଯେଉଁ ଯୋଜନା କରିଥିଲେ ଜିଲ୍ଲାର ସବୁ ବିଧାୟକ, ତାହା ଏବେ ଫସର ଫାଟିବାକୁ ଯାଉଛି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଦାବିପତ୍ରରେ କ'ଣ ଲେଖାଥିଲା ତାହା ଜାଣିନଥିଲେ ବୋଲି କହିଛନ୍ତି ବିଧାୟକ ବଳଭଦ୍ର ମାଝୀ। ବଳଭଦ୍ରଙ୍କ ୟୁଟର୍ଣ୍ଣକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ। କଂଗ୍ରେସ ଛାଡ଼ିବେ ନେତା, କିନ୍ତୁ ବିଜେଡିରେ କମ୍ପନ। ଭବାନୀପାଟଣାର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକକୁ ନେଇ କଳାହାଣ୍ଡି ବିଜେଡି ରାଜନୀତି ସରଗରମ। କଂଗ୍ରେସ ଛାଡ଼ି ଦୁଷ୍ମନ୍ତ କେଉଁ ଦଳରେ ମିଶିବେ ତାହା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ତାଙ୍କୁ ନେଇ ବିଜେଡିରେ ଆରମ୍ଭ ହୋଇଯାଇଛି କଳି। ଦୁଷ୍ମନ୍ତଙ୍କୁ ବିଜେଡି ଶିବିରକୁ ନ ଆଣିବା ପାଇଁ ସୁପ୍ରିମୋଙ୍କୁ ଜିଲ୍ଲାର ବିଧାୟକମାନେ ଯେଉଁ ଦାବିପତ୍ର ଦେଇଥିଲେ ତାହା ହିଁ ସୃଷ୍ଟି କରିଛି ସମସ୍ୟା। ଦାବିପତ୍ରରେ ଦସ୍ତଖତ କରିଥିବା ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ଏବେ ରଖିଛନ୍ତି ଭିନ୍ନ ମତ। କହିଛନ୍ତି, ଦାବିପତ୍ରରେ ଦୁଷ୍ମନ୍ତ ନାୟକଙ୍କୁ ବିଜେଡିରୁ ଦୂରେଇ ରଖିବା କଥା ଲେଖାଯାଇଥିଲା ବୋଲି ସେ ଜାଣିନଥିଲେ, ବରଂ ଜିଲ୍ଲାର କୌଣସି ବିକାଶମୂଳକ କାମ ଭାବି ସେ ଦସ୍ତଖତ କରିଦେଇଥିଲେ।
ଦଳର ସଭାପତି ହେଉଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ପୁଷ୍ପେନ୍ଦ୍ର ସିଂଦେଓ ଯେତେବେଳେ ସିଗ୍ନେଚର ମାରିଥିଲେ, ମୁଁ ଭାବିଲି କଳାହାଣ୍ଡି ଜିଲ୍ଲାର କୌଣସି ବିକାଶମୂଳକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି ବୋଲି ମୁଁ ଭାବିକି ମୁଁ ଦସ୍ତଖତ ମାରିଥିଲି। ଦେଖିଲା ବେଳେ ଏଇ କାଗଜଟା ଏମିତି ହେଇଯାଇଛି, ମୁଁ ଜାଣିନି ଯେ ଦୁଷ୍ମନ୍ତ ନାୟକ ଆସିବ ନ ଆସିବ, ପାର୍ଟିରେ ମିଶିବ, ସେ କଥା ମୁଁ କାହିଁ କହିବି।
ଦୁଷ୍ମନ୍ତ ବିବାଦରେ ନିଜକୁ କ୍ଲିନ୍ ଚିଟ୍ ଦେଇଛନ୍ତି ବଳଭଦ୍ର, ଆଉ ସିଧାସଳଖ ଉତ୍ତରଦାୟିତ୍ୱ ଲଦି ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କ ଉପରେ। ବଳଭଦ୍ର ସ୍ୱର ବଦଳାଇଥିବା ଜାଣି ଆଶ୍ଚର୍ଯ୍ୟ ହୋଇଛନ୍ତି ପୁଷ୍ପେନ୍ଦ୍ର।
ଦେଖନ୍ତୁ, କେଉଁ ପରିପ୍ରେକ୍ଷୀରେ ସେ କ'ଣ ବିବୃତ୍ତି ଦେଲେ ଏବଂ ତାର ସ୍ପଷ୍ଟୀକରଣ ସେ ନିଜେ ହିଁ ଦେଇପାରିବେ। ସେ ଜଣେ ବରିଷ୍ଠ ନେତା, ତାଙ୍କ ବିବୃତ୍ତି ଉପରେ ମୁଁ କୌଣସି ପ୍ରତିକ୍ରିୟା ଦେବା ପାଇଁ ଉଚିତ ମନେ କରୁନାହିଁ।
କୁହାଯାଉଛି, କଂଗ୍ରେସ ଛାଡ଼ି ଦୁଷ୍ମନ୍ତ ଯଦି ବିଜେଡିକୁ ଯାଆନ୍ତି ତେବେ ଫିକା ପଡ଼ିଯାଇପାରେ ଜିଲ୍ଲା ବିଜେଡିର କିଛି ହେଭିୱେଟ୍ଙ୍କ ପତିଆରା, ଯେଉଁଥିପାଇଁ ସେମାନେ ତାଙ୍କ ବାଟ ଆଗୁଆ ଓଗାଳିଛନ୍ତି। କିନ୍ତୁ ଏହାକୁ ନେଇ ବିଧାୟକଙ୍କ ଭିତରେ ମତ ବିଭାଜନ ହେବା ସୃଷ୍ଟି କରିଛି ନୂଆ ଅଡୁଆ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ଶିବାନନ୍ଦ ଦାସ, ETV news. ଖବର ଜାରି ରହିବ ଆମର ଓଡ଼ିଶାରେ, କିନ୍ତୁ ସମୟ ହେଉଛି ଆଉ ଗୋଟେ ବ୍ରେକ୍ ନେଇଯିବା। ବଦଳୁଛି ସମାଜ, ହେଲେ ବଦଳୁନି ମାନସିକତା। ଆଜି ବି ଅଲୋଡ଼ା ଆଉ ଅବହେଳିତ ଶିଶୁ କନ୍ୟା। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଯାଜପୁର ଜିଲ୍ଲାରେ। ସାମାନ୍ୟ କଳିରୁ ନିଜର 10 ମାସର ଶିଶୁ କନ୍ୟାକୁ ରାସ୍ତାରେ କଚାଡ଼ି ହତ୍ୟା କରିଛି ନିଷ୍ଠୁର ବାପା। ଅଭିଯୁକ୍ତର ସନ୍ଧାନରେ ଜେନାପୁର ପୋଲିସ। ଏପଟେ ଝିଅକୁ ହରାଇ ମା ଆଖିରୁ ଶୁଖୁନି ଲୁହ। ଏଭଳି ହୃଦୟ ବିଦାରକ ଘଟଣାକୁ ନେଇ ସ୍ତବ୍ଧ ପୁରା ଅଞ୍ଚଳ।
ପାଶବିକତାର ସବୁ ସୀମା ଲଙ୍ଘିଲା ମଣିଷ। ସ୍ତ୍ରୀ ସହ କଳି ହେବାରୁ 10 ମାସର ଝିଅକୁ ରାସ୍ତାରେ କଚାଡ଼ି ହତ୍ୟା କଲା ବାପା। ଏମିତି ଲୋମହର୍ଷଣକାରୀ ଘଟଣା ଘଟିଛି ଯାଜପୁର ଭୁବନପୁର ଗାଁରେ। ନିଶାସକ୍ତ ଅବସ୍ଥାରେ ନିଜ ଶିଶୁ କନ୍ୟାକୁ ହତ୍ୟା କରିଛି ଗାଁର ନନ୍ଦକିଶୋର ମଲ୍ଲିକ। ପେଶାରେ ନନ୍ଦକିଶୋର ଜଣେ ଡ୍ରାଇଭର। ସ୍ତ୍ରୀର ବାପଘର ଲୋକେ ଜମି ବିକ୍ରି ପାଇଁ ଝିଅର ଦସ୍ତଖତ ନେବାକୁ ଆସିଥିଲେ, ଯାହାକୁ ବିରୋଧ କରିଥିଲେ ନନ୍ଦକିଶୋର। ହଠାତ୍ ସ୍ତ୍ରୀ କୋଳରୁ 10 ମାସର ଶିଶୁ କନ୍ୟାକୁ ଭିଡ଼ି ଆଣି ରାସ୍ତା ଉପରେ କଚାଡ଼ି ଦେଇଥିଲେ ନନ୍ଦକିଶୋର।
ମୁଁ ଧରିଥିଲି ମୋ ଛୁଆଟାକୁ, ଘିନି ଆଇଲା, ଆସିକି ଏଠି ଛିଡ଼ା ହେଲା। ଆଣିକି କଣ କଲା, ମୁଁ ସମସ୍ତେ ଅନେଇଛନ୍ତି। ଗଲା ତ ସେଠି ସ୍ପଟ ବାଡ଼େଇ ଦେଲା ମୋ ଆଖି ଆଗରେ ମୋ ଧନକୁ।
ତାଙ୍କ ଘର ପରିବାର କହିଲେ ହଁ ନେଇଯାଅ। ଜ୍ୱାଇଁ ବି ତାଙ୍କ ସ୍ୱାମୀ କହିଲେ ବି ହଁ ନେଇଯାଅ। ତାପରେ ହଠାତ୍ କହିଲେ ତୋତେ କିଏ କହିଲା ଘରୁ ବାହାରିବାକୁ? ଆମେ କହିଲୁ ତମେ ପା କହିଲ ଆଉ ଯିବାକୁ ଯାଅ ବୋଲି, ଆଉ ତମର କାମ ଅଛି, ଜମି ବିକ୍ରି ହେବ, ତମେ ଯାଅ। ତ ସେଇ ହିସାବରେ ସିଏ କ'ଣ କଲେ ନା ତାଙ୍କ ତା ମା କରୁ ଛୁଆଟା ଟାଣି ଆଣି ପିଚୁ ରାସ୍ତାରେ କଚାଡ଼ିକି।
ଘଟଣାକୁ ନେଇ ଜେନାପୁର ଥାନାରେ ଲିଖିତ ଅଭିଯୋଗ ପରେ ଅଭିଯୁକ୍ତ ବାପା ନନ୍ଦକିଶୋରକୁ ଖୋଜୁଛି ପୋଲିସ। ଶିଶୁର ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ପୋଲିସ କହିଛି।
ପ୍ରିଭିୟସ୍ କଣ୍ଡକ୍ଟକୁ ଅନୁଧ୍ୟାନ କରିକି ଏବଂ କେଉଁଠି ଥିବ ତାକୁ ଅନୁସନ୍ଧାନ କରିକି ବର୍ତ୍ତମାନ ଟିମ୍ ମୁଭ୍ କରିସାରିଲାଣି ଏବଂ ମୁଁ ଭାବୁଛି ଆକୁ ଖୁବ୍ ଶୀଘ୍ର ଆମେ ଧରିବୁ ଏବଂ ଆଇନ ଅନୁସାରେ ନିଶ୍ଚିତ ଦଣ୍ଡିତ ଆକୁ କରାଯିବ।
ବେଟି ବଚାଓ ବେଟି ପଢ଼ାଓ, କନ୍ୟା ରତ୍ନ କର ଯତ୍ନ, ଏମିତି କେତେ କଣ ସ୍ଲୋଗାନ ଆମ ସରକାରଙ୍କର। ସଚେତନତା କାର୍ଯ୍ୟକ୍ରମର ତାଲିକା ବି ଢେର ଲମ୍ବା। ତାହେଲେ କାହିଁକି ଆମ ସମାଜରେ ଘଟୁଛି ଏଭଳି ଘୃଣ୍ୟ ଘଟଣା? କାହିଁକି ଦୂର ହେଉନି ପୁଅ ଝିଅ ଭିତରେ ବିଭେଦ? କେଉଁଠି ରହୁଛି ଭୁଲ? କଣ ଏହାର ସମାଧାନ? ଯାଜପୁରରୁ ସୁଜିତ ମଲ୍ଲିକ, ETV news.
ପରବର୍ତ୍ତୀ ଖବରକୁ ଯିବା। ଛତିଶଗଡ଼ ସୁକମା ଜିଲ୍ଲାରେ ସୁରକ୍ଷା ବାହିନୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ 5 ଯବାନ ଆହତ ହୋଇଛନ୍ତି। ସୁକମା ଜିଲ୍ଲା ଚିନ୍ତାଗୁଫା ଥାନା ତଣ୍ଡାମାର୍କା ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀମାନେ କ୍ୟାମ୍ପ କରୁଥିବା ସୂଚନା ପାଇ ଏସ୍ଟିଏଫ୍ ଓ ଡିଆର୍ଜି ଫୋର୍ସ ଦ୍ୱାରା କମ୍ବିଂ ବେଳେ ଗୁଳି ବିନିମୟ ହୋଇଥିଲା। 2 ଘଣ୍ଟା ଧରି ଗୁଳି ବିନିମୟରେ 5 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ହେଲିକପ୍ଟର ଯୋଗେ ଘଟଣାସ୍ଥଳରୁ ରାୟପୁରକୁ ସ୍ଥାନାନ୍ତର କରାଯାଇଥିବା ଡିଆଇଜି ସୁନ୍ଦର ରାଜ ସୂଚନା ଦେଇଛନ୍ତି। ତେବେ ଘଟଣାରେ କିଛି ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। ଗୁଳି ବିନିମୟ ପରେ ଅଧିକ ସଂଖ୍ୟାରେ ଫୋର୍ସ ମୁତୟନ କରାଯାଇ ସର୍ଚ୍ଚିଂ ଅପରେସନ କରାଯାଉଥିବା ସୂଚନା ମିଳିଛି। 2016 ବାଘ ଗଣନା ଅନୁଯାୟୀ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲରେ ଅଛନ୍ତି 29ଟି ମହାବଳ ବାଘ। ଏଣିକି ୟୁନେସ୍କୋ ମାନ୍ୟତା ମିଳିଥିବା ଶିମିଳିପାଳ ଜୈବ ମଣ୍ଡଳର ବିକାଶ କରାଯିବ। ଏଥିପାଇଁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିମିଳିପାଳ ଜୈବମଣ୍ଡଳ ପରିଚାଳନା କମିଟି ବୈଠକରେ 5 ବର୍ଷିଆ କାର୍ଯ୍ୟ ଖସଡ଼ାକୁ ଅନୁମୋଦନ ମିଳିଛି। ଏଥିପାଇଁ ବାର୍ଷିକ 4 କୋଟି 85 ଲକ୍ଷ ଟଙ୍କା ହାରରେ 5 ବର୍ଷ ପାଇଁ ଖର୍ଚ୍ଚ ହେବ 24 କୋଟି 19 ଲକ୍ଷ। ଏଥିପାଇଁ କେନ୍ଦ୍ର 60% ଅର୍ଥ ଦେଉଥିବା ବେଳେ 40% ଅର୍ଥ ରାଜ୍ୟ ସରକାର ବହନ କରିବେ। କମିଟି ଅନୁମୋଦନ କରିଥିବା ବ୍ୟୟ ଅଟକଳକୁ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ପାଖକୁ ପଠାଇ ଦିଆଯିବ। ପୂର୍ବରୁ ଶିମିଳିପାଳର ବିକାଶ ପାଇଁ ଅର୍ଥ ବାଧକ ସାଜିଥିଲା। ଏବେ 5 ବର୍ଷିଆ ଯୋଜନା ଦ୍ୱାରା ଆଉ ଏ ଅସୁବିଧା ରହିବ ନାହିଁ ବୋଲି କହିଛନ୍ତି ଅଭୟାରଣ୍ୟ କ୍ଷେତ୍ର ନିର୍ଦ୍ଦେଶକ। ଆମେ ଓଡ଼ିଶାରେ ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।